ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେତେବେଳେ ବି ଆପଣମାନଙ୍କର ଯେଉଁ ରେଜଲ୍ଟ ପ୍ରକାଶ ପାଉ, ଯେମିତିକି +2 ସାଇନ୍ସ, କମର୍ସ, ଯେତେବେଳେ ବି ଆପଣମାନଙ୍କ ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ଯେମିତି ହେଲେ ବି ଆପଣମାନଙ୍କ ସାଇଟ୍ଟି ଡାଉନ୍ ରହେ, ଯାହାଫଳରେ କି ଆପଣମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ଏମିତି ଏକ ୱେବସାଇଟ୍ ଅଛି, ଯେଉଁଥିରେ କି ଆପଣମାନଙ୍କ ସାଇଟ୍ ଡାଉନ୍ ରହେ ନାହିଁ। ସେଇ ୱେବସାଇଟ୍ଟି କ'ଣ ଆଉ କେମିତି ରେଜଲ୍ଟକୁ ଚେକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ସେଥିପାଇଁ ଆପଣମାନଙ୍କୁ ଯେକୌଣସି ଗୁଗଲ୍ ବ୍ରାଉଜର୍ ଓପନ୍ କରି ଏଠି ସର୍ଚ୍ଚ କରିବାର ଅଛି ଓଡ଼ିଶା ରେଜଲ୍ଟ। ହେଲା, ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆଉ ଦେଖିପାରୁଥିବେ ଯାହାକି odisharesult.nic.in। ତାପରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି BSSC Odisha. ଯେତେବେଳେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ, ସେଠି ଲେଖା ହେଇଯିବ CHSE Odisha. ତାପରେ ଆପଣଙ୍କର ଲେଖା ହେଇଥିବ କେଉଁ ଷ୍ଟ୍ରିମ୍ ବି ଲେଖା ହେଇଥିବ, ସାଇନ୍ସ, ଆର୍ଟ୍ସ, କମର୍ସ। ଲେଖା ହେଇସାରିଲା ପରେ ତାପରେ କ୍ଲିକ୍ କଲା ପରେ ମୁଁ ଆ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯେଉଁଠିକି roll number, date of birth ଆଉ ଆପଣମାନଙ୍କର କ୍ୟାପଚା ଦେଇ ସବମିଟ୍ କଲା ପରେ ଆପଣଙ୍କର ରେଜଲ୍ଟଟି ଆପଣ ଆଗରେ ଶୋ କରିଯିବ, ଯାହାକି ସର୍ବପ୍ରଥମେ।